ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କାଫି ଦିନ ହେଲାଣି ମୋର ଲଙ୍ଗ୍ ଭିଡ଼ିଓ ଆସୁନଥିଲା, ତ ଏବେ ଭାବିଲି ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିନେବି। ତ ଏଇଟା ମୁଁ ଦିନ 4ଟା ବେଳୁ ମୁଁ ଏଇଟା ସୁଟିଂ ଆରମ୍ଭ କରିଦେଇଛି। ଏଠି ଛୁଆମାନେ ଯେତେ ଶୋଇକି ଉଠିଥିଲେ, ତାଙ୍କ ପାଇଁ ଏଠି 2ଟା ମୁଁ ଏଗ୍ ବଏଲ୍ କରିନେଇଛି। ଯେହେତୁ ପ୍ରିନ୍ସର ଦେହଟା ଟିକେ ମଝିରେ ଭଲ ନଥିଲା, ତାକୁ ଟିକେ ଏବେ ତା ପ୍ରତି ଏବେ ଟିକେ ଏକ୍ସଟ୍ରା ଧ୍ୟାନ ରଖିବାକୁ ପଡ଼ୁଛି। ତ ଏଠି ମୁଁ ଟିକେ ଫ୍ରୁଟ୍ସ କାଟିକିନା ମଣ୍ଟିକୁ ଟିକେ ଦେଇଥିଲି, ଆଉ ମୁଁ ଟିକେ ଖାଇ ନେଇଯାଇଥିଲି। ଆଉ ପ୍ରିନ୍ସ ଉଠିଥିଲା, କିନ୍ତୁ ସେ ଟିକେ ଇରିଟେଟ୍ ହେଉଥିଲା। ଆଉ ଏଠି ଭାବିଲି କ୍ୟାଣ୍ଟିନ୍ ଜିନିଷ ଏଥିରେ ଲକର୍ରେ ଦେଖନ୍ତୁ, ସବୁ ଆର୍ମି ଘରମାନଙ୍କରେ ଏମିତି ଏକ୍ସଟ୍ରା ଗୋଟେ ପୁରା ଲକର୍ ହିଁ ଥାଏ, କିନ୍ତୁ ବକ୍ସ ହିଁ ଥାଏ, ୟା ତ କାର୍ଟୁନ୍ ରଖିଥାନ୍ତି। ସମସ୍ତେ ଏଥିରେ ପୁରା ଭରିକି ଏମିତି ସବୁ ଜିନିଷ ଥାଏ। ଆଉ ଆମ ଘରେ ବି ସେଇଭଳିଆ ସାଙ୍ଗମାନେ, ଏମିତି ଜିନିଷ ସବୁ ଏକାଧିକ ନେଇ ଆସୁ, ବେଳେବେଳେ ତାକୁ ପୁଣି ଛାଟିକିନା ଦେଖିବାକୁ ପଡ଼େ କ'ଣଟା ଅଛି, କ'ଣଟା ସରିଲା, କ'ଣଟା ନାହିଁ। ଏମିତି ବେଳେବେଳେ ବହୁତ ଜିନିଷ ହୁଏ ସରିଯାଏ। ତ ଏଠି ଦେଖନ୍ତୁ, ମୁଁ 4ଟା ଚକୋପାଏ ରଖିଥିଲି, ଭାବିଲି ପ୍ରିନ୍ସକୁ ଟିକେ ଦେଇକି ମନେଇ ଦେବି ବୋଲି। ତ ମୁଁ ଖୋଜିଲା ବେଳକୁ ମୁଁ ଭାବିଛି ଲକରେ 4ଟାକ ଚକୋପାଏ ଭରା ଅଛି ବୋଲି, ଦେଖିଲା ବେଳକୁ ପୁରା ଗୋଟାଏ ଚକୋପାଏ ପ୍ୟାକେଟ୍ରେ ଗୋଟେ ବି ଚକୋପାଏ ନାହିଁ, ପୁରାଟା ଖାଲି ଥିଲା। ତ ମୋତେ ବି ପୁରା ଆଶ୍ଚର୍ଯ୍ୟ ଲାଗିଲା। ତ ଛୁଆମାନେ ତାକୁ କେତେବେଳେ ମୋ ଅଜାଣତରେ ହିଁ ତାକୁ ଫିନିଶ୍ କରିଦେଇଛନ୍ତି। ତ ଏଠି ମୁଁ ଭାବିଲି କ'ଣ କ'ଣ ସବୁ ଜିନିଷ ଅଛି ଟିକେ ଦେଖି ନେଉଛି। ତ ଏଥିରେ ବହୁତ କିଛି ଜିନିଷ ଥିଲା, ଯେଉଁଗୁଡ଼ା ମୋତେ ଟିକେ ପୁଣି ମଝିରେ ମଝିରେ ଯେଉଁଟା ଟିକେ ଦେଖିକିନା ପୁଣି ଆରେଞ୍ଜ କରେ, କାରଣ ନହେଲେ ପୁରୁଣା ଜିନିଷ ଗୁଡ଼ା ପ୍ରାୟ ରହିଯାଏ, ତା'ର ଏକ୍ସପାୟାରି ଡେଟ୍ ବି ପଳାଏ। ତ ସେଥିପାଇଁ ମୁଁ ଟିକେ ଏଠି ଦେଖି ନେଉଛି କ'ଣ କ'ଣ ଜିନିଷ ସବୁ ଅଛି, କ'ଣ କେଉଁଟା ୟୁଜ୍ କରାହେବ। ତ ତାପରେ ସାଙ୍ଗମାନେ, ଏଇଟା 4ଟା 4:30ର ଟାଇମ୍ର ଭିଡ଼ିଓଟା, କ୍ଲିପ୍ଟା। ତ ତାପରେ ମୁଁ ଏଠି ପଳେଇଥିଲି ମର୍ଣ୍ଣିଂ ୱାକ୍ରେ, ସରି, ଇଭିନିଂ ୱାକ୍ରେ। ଆଉ ଇଭିନିଂ ୱାକ୍ରେ ପଳେଇଥିଲି। ତାପରେ ଏଠି ସମସ୍ତଙ୍କୁ କିଛି ଏମିତି ବିସ୍କୁଟ୍ ବଗେରା ଆମେ ଏମିତି ହାଲକା ଟିକେ ସ୍ନାକ୍ସ କରିଦେଇଥିଲୁ। ତାପରେ ମୁଁ ଏ ଇଡ଼ଲି ଷ୍ଟାଣ୍ଡଟା ଏଠି ରହିଯାଇଥିଲା, ଯେହେତୁ ମୁଁ କାଲି ବନେଇଥିଲି, ତ ଏଇଟାକୁ ଆରେଞ୍ଜ କରି ରଖିଦେଲି। ତାପରେ ମୁଁ ଏଠି ୱାକିଂ କରିକି ପଳେଇ ଆସିଥିଲି। ତାପରେ ମୁଁ ଏଠି ଆଉ ଡିନର୍ ପାଇଁ ମୁଁ ଏଠି କୋବି ତରକାରୀ, ତା ସାଙ୍ଗରେ ଧନିଆ ପୁଦିନାର ଗୋଟେ ଚଟଣି ବନେଇଥିଲି। ଆଉ ଧନିଆ ଯେହେତୁ ଘରେ ଥିଲା, ମୁଁ ତ ଫ୍ରେଶ୍ ଧନିଆ ମୁଁ ତା ପାଇଁ ଚଟଣି ବନେଇବା ପାଇଁ ଇଚ୍ଛା କଲି, କିନ୍ତୁ ମୋ ପାଖରେ ପୁଦିନା ନଥିଲା। ସେଥିପାଇଁ ପୁଦିନାର ଡ୍ରାଏ ପାଉଡ଼ର ଆଜିକାଲି ମାର୍କେଟରେ ଆଭେଲେବୁଲ୍ ରହୁଛି, ତ ମୁଁ ସେ ଡ୍ରାଏ ପାଉଡ଼ରଟା ଆଣି ରଖିଦିଏ, କାରଣ ମୋତେ ପୁଦିନାର ଫ୍ଲେଭର୍ ବହୁତ ପସନ୍ଦ। ବିରିୟାନୀ ହେଉ କି କେଉଁଥିରେ ହେଉ ଦରକାର ପଡ଼େ। ତ ଆଜିକାଲି ମାର୍କେଟରେ ପୁଦିନା ଡ୍ରାଏ ପୁଦିନାର ପାଉଡ଼ର ବି ଆଭେଲେବୁଲ୍ ହେଲାଣି, ସେଇଟା ମୁଁ ରଖିଦେଇଥିଲି। ତ ଏଥିରେ ମୁଁ ଫ୍ରେଶ୍ ପୁଦିନା ଜାଗାରେ ଏଠି ଡ୍ରାଏ ପୁଦିନା ପାଉଡ଼ରଟା ପକାଇଥିଲି, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ବି ଟେଷ୍ଟ ବି ଆସେ। ତ ତା ସାଙ୍ଗରେ ଏଠି ଦହି ମିଶାଇକିନା ଗୋଟେ ବହୁତ ବଢ଼ିଆ ପୁରା ଚଟଣି, ସ୍ପାଇସି ଚଟପଟା ଗୋଟେ ଚଟଣି ବନେଇଥିଲି। ଆଉ ଏଇଟା ଘରେ ଛୁଆମାନେ ସମସ୍ତେ ପସନ୍ଦ। ଏଠି ମଣ୍ଟି ଦେଖନ୍ତୁ, ମଣ୍ଟି ପ୍ରିନ୍ସ ଦୁଇ ଜଣ ଯାକ ରୋଲିଂ ରୋଲିଂ ଖେଳୁଥିଲେ, ତ ପଡ଼ିଯାଇଛି, ତା ଆଣ୍ଠୁରେ ବି ଟିକେ ମାଡ଼ ହେଇଯାଇଛି, ମୋତେ ଦେଖାଉଥିଲା। ତ ତାପରେ ମୁଁ ଏଠି ପଳେଇ ଆସିଲି କିଚେନ୍କୁ। ତ କିଚେନ୍କୁ ଆସିଯାଇଥିଲି। ତ ଏଠି ଫଟାଫଟ ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ରେଡ଼ି କରିଥିଲି। ତ ଏଠି ମୁଁ ଏବେ ଭିଡ଼ିଓ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି, ସେତେବେଳେ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଥିଲା, କାରଣ ରୁଟି ଗୁଡ଼ା ଏତେ ସୁନ୍ଦର, ପୁରା କ୍ୟୁଟ୍ ସେ ପୁରା ଫୁଲୁଛି। ମାନେ ଏଇ ଭିଡ଼ିଓଟା ମୋତେ କାହିଁ ସବୁ ଯେତେ ବି ମୁଁ ୟୁଟ୍ୟୁବରେ ଦେଖେ ନା, ଭିଡ଼ିଓଟା ମୋତେ ଭଲ ଲାଗେ। ତ ଠିକ୍ ସେଇପରି ମୁଁ ବି ଏଠି ବନଉଛି ନା, ମୋତେ ଦେଖିକି ବହୁତ ବଢ଼ିଆ ଖୁସି ଲାଗୁଥିଲା। ତ କେତେ ସୁନ୍ଦର ପୁରା ରୁଟି ଗୁଡ଼ା ଗୋଲମୋଟଲ ନା, ଏମିତି ପୁରା ଫ୍ଲଫି ଫ୍ଲଫି ପୁରା ଫୁଲୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆପଣମାନେ ମଧ୍ୟ ଏଇଭଳିଆ ବନାଉଥିବେ, ତ କିଛି ଏକ୍ସଟ୍ରା ନାହିଁ। ତ ଏଇଟା ମୋତେ ଭଲ ଲାଗିଲା, ତ ଏ କ୍ଲିପ୍ଟି ମୁଁ ସେୟାର କରିଦେଇଛି। ତ ଏଠି ମୁଁ ଡିନରରେ ଆଜି ଥିଲା ପତ୍ରକୋବି ତରକାରୀ, ଆପଣମାନଙ୍କୁ ତ ଦେଖେଇଲି, ତା ସାଙ୍ଗରେ ଚଟଣି ଆଉ ରୁଟି। ଆଉ ତାପରେ ଲଞ୍ଚ ଡିନରରେ ମୁଁ ଟିକେ ଦ୍ୱିପହର ଯେହେତୁ ଭାତ ଥିଲା, ମୋତେ ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଜି ପାଗ ବି ଟିକେ ମାନେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଭାତ, ପଖାଳ ଭାତ ଟିକେ ମୁଁ ମୋ ପାଇଁ ନେଇଯାଇଛି। ଆଉ ବାକି ମଣ୍ଟି, ପ୍ରିନ୍ସୁ ଆଉ ହଜବେଣ୍ଡଙ୍କ ପାଇଁ ରୁଟି ଆଉ ଏସବୁ ବନିଥିଲା। ତ ଏଇଭଳିଆ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, କାରଣ ଯେହେତୁ ବିଜି ପୁରା ଏମିତି ଛୁଆମାନେ ଏବେ ଏଠି ମଝିରେ ତ ପୁରା ବନ୍ୟା ଆସିଯାଇଥିଲା, ସେଥିପାଇଁ ଛୁଆମାନଙ୍କର ଛୁଟି 15 ଦିନ ଲାଗି ରହିଲା। ତାପରେ ଏବେ ବି ଛୁଆମାନଙ୍କର ଦଶହରା ଛୁଟି ବି ରହିଗଲା। ତ ଏଠି ଛୁଟି ଛୁଟିରେ ହିଁ ପୁରା ସମୟ ପଳେଇଲା, ସେଥିପାଇଁ ମୋତେ ଟିକେ ସମୟ ମିଳିଲାନି, ଯେଉଁଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ପ୍ରାୟ ସର୍ଟସ୍ ଭିଡ଼ିଓ ମୋର ପଳେଇ ଆସୁଛି। ସର୍ଟସ୍ ଗୁଡ଼ା ସାଙ୍ଗମାନେ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସେତିକି ମୋତେ ଉତ୍ସାହିତ କରନ୍ତୁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରେ। ଆଉ ଆର୍ମି କ୍ୟାମ୍ପରେ ସାଙ୍ଗମାନେ ବହୁତ ବଢ଼ିଆ ସବୁ ମାନେ ଭ୍ୟୁ ଆଉ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମ କ୍ୱାର୍ଟରର ଟୁର୍ ଦେଖିବା ପାଇଁ, ଆର୍ମି କ୍ୱାର୍ଟରର ଟୁର୍, ଆପଣମାନେ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଆର୍ମି କ୍ୱାର୍ଟରରେ ସବୁ କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ ଥାଏ, ଆଉ ଆପଣଙ୍କୁ ସେଇଟା ମୁଁ ଦେଖେଇବି ଆପଣ ଯଦି ଚାହିଁବେ। ତ ସାଙ୍ଗମାନେ, ଏଇଭଳିଆ ମୁଁ ଇଭିନିଂର, ସରି, ଡିନର୍ ପ୍ରିପେୟାର କରିଥିଲି। ଆଉ ଏଠି ଟିକେ ଏଇଟା ସତୁ ପରଟା ମୁଁ ଦୁଇଟା ବନେଇ ନେଇଥିଲି, କାରଣ ମଣ୍ଟିର ଟିକେ ଡିମାଣ୍ଡ ଥିଲା କି ମୋ ପାଇଁ ସତୁ ପରଟା ବନେଇ ଦିଅ। ତ ଛୋଟ ଛୁଆ ଯେହେତୁ, ସେ ଯାହା କହିଲେ ତାଙ୍କୁ ମୋତେ କେବେ ଦୁଃଖୀ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ତାଙ୍କ ପାଇଁ ଏଇଟା ବନେଇ ନେଇଥିଲି। ତାପରେ ଏଠି ମୁଁ କିଚେନ୍କୁ ଯେତେବେଳେ ମୋର କାମ ନା, ସେତେବେଳେ ମୋତେ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ମୋତେ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଟିକେ ପୋଛାପୋଛି କରିଦେଇଥିଲି। ଏମିତି ଗ୍ୟାସ୍ ଷ୍ଟୋଭ୍ ଅପରିଷ୍କାର ହେଲେ ମୋତେ ଜମା ମାଇଣ୍ଡ କାମ କରେନି, ମୁଁ ପୁରା ଚିଡ଼ଚିଡ଼ା ଲାଗେ ମୋତେ। ତ ଏଠି କରିଦେଲି। ତାପରେ ପ୍ରିନ୍ସର ଟିକେ ଦେହଟା କାହିଁକି କହୁଥିଲା ଭଲ ଲାଗୁନି ବୋଲି, ତାକୁ ଟିକେ ଏଠି ଆସି ଦେଖିକି ଯାଉଥିଲି। ତାପରେ ଏଠି ମୁଁ ଲଞ୍ଚ, ସରି, ଡିନର୍ ସମସ୍ତଙ୍କ ପାଇଁ ମୁଁ ଏଠି ବାଢ଼ି ନେଇଛି। ତ ଏଠି ସମସ୍ତଙ୍କୁ ଟିକେ ଦେଶୀ ଗୁଆ ଘିଅ ପକେଇକିନା ଗରମ ଗରମ ଛୁଆମାନଙ୍କ ପାଇଁ ଏଠି ଲଗେଇଥିଲି। ଆଉ ମୁଁ ମୋ ପାଇଁ ଏଇଟା ଟିକେ ପଖାଳ ଭାତ ଟିକେ ଦେଇ ପଡ଼ିଥିଲା, ତ ମୁଁ କୋବି ତରକାରୀ ସାଙ୍ଗରେ ମୁଁ ଏଠି ନେଇଛି, ଆଉ ଯେଉଁଟା ମୋତେ ବହୁତ ପସନ୍ଦ ବି ଲାଗେ। ତ ଏଠି ସାଙ୍ଗମାନେ ସମସ୍ତଙ୍କୁ ମୁଁ ଏଠି ଦେଇଦେଇଛି। ଆକ୍ଚୁଆଲି ଭିଡ଼ିଓଟା ମୁଁ ସର୍ଟସ୍ ହିସାବରେ ବନେଇଥିଲି, ତାକୁ ଯେତେବେଳେ ମୁଁ ଚେଞ୍ଜ କରିଛି ନା, ସେଥିପାଇଁ ଭିଡ଼ିଓ ଗୁଡ଼ା ସବୁ କଟି କଟିକିରି ଏମିତି ଆସିଛି। ତ ହଜବେଣ୍ଡ କହୁଥିଲେ ଏଇଟା ଅପଲୋଡ଼ କରନି ବୋଲି। ଯେହେତୁ ମୁଁ ଏତେ ମେହନତ କରି କରିଛି, ଭାବିଲି ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ମିଳିବ, ସେଥିପାଇଁ ମୁଁ ଅପଲୋଡ଼ କରିନେଇଛି। ସାଙ୍ଗମାନେ, ଆପଣ ଏଇଠି ପରିସ୍ଥିତି ବୁଝିପାରୁଥିବେ। ଭିଡ଼ିଓ ବନେଇବା ଏତେ ସହଜ ନୁହେଁ, ବହୁତ କାମ କରିବା, ତା ସାଙ୍ଗରେ ଭିଡ଼ିଓ ବନେଇବା ବହୁତ କଷ୍ଟକର। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା। ଏଇଟା ସକାଳର ଭିଡ଼ିଓ। ତ ଏଠି ମୁଁ 4:30ରୁ ପ୍ରାୟ ଉଠି ପଡ଼ିଛି, ଛୁଆମାନେ ଶୋଇଛନ୍ତି। ଆଉ ଏଠି ମୁଁ ସକାଳୁ ସକାଳୁ ନା ଫ୍ରେଶ୍ ଫ୍ରେଶ୍ ହେଇକିନା ମୁଁ ଟିକେ ମାନେ ଘରର କିଛି କାମ କରିଦେଇକିନା ମୁଁ ଜିମ୍ ପଳାଏ। ତ ଆଜି ଯେହେତୁ ଛୁଆମାନଙ୍କର ସ୍କୁଲ, ତ ସେଥିପାଇଁ ସେମାନଙ୍କର ଡିମାଣ୍ଡ ଥିଲା ଆଳୁ ପରଟା ନେବା ପାଇଁ। ମୁଁ ଏଠି ଆଳୁ ପରଟା ପାଇଁ ମୁଁ ଆଳୁ ବଏଲ୍ କରିନେଇଛି। ଆଉ ଟାୟାର୍ଡ଼ ବି ଲାଗୁଥିଲା, ଆଖି ବି ଭଲରେ ଖୋଲି ନଥିଲା, ତ ଏଠି ମୋତେ ହାଇ ବି ଆସିଯାଉଛି ଏ ସମୟରେ। ତ କିନ୍ତୁ ସକାଳୁ ଉଠିଲା ପରେ ଯେଉଁ ଫ୍ରେଶ୍, ଟିକେ ସମୟ ପରେ ପୁରା ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ଫିଲ୍ ହୁଏ। ତ ଏଠି ମୁଁ ସକାଳୁ ଉଠିକିନା ଟିକେ ପାଣି ପିଇଦିଏ, ତାପରେ ଏସବୁ ଘର କାମରେ ଲାଗିଯାଏ। ତାପରେ ମୁଁ ଅମଲା ଜୁସ୍ ତ ମୁଁ ରେଗୁଲାର ରୁଟିନରେ ମୁଁ ରଖିଛି ଅମଲା ଜୁସ୍। ତ ଅମଲା ଜୁସ୍ ହିଁ ପିଏ, ଆଉ ହଜବେଣ୍ଡ ବି ପିଅନ୍ତି, ମୁଁ ପିଅନ୍ତି, ଆଉ ଛୁଆମାନଙ୍କୁ ବି ମୁଁ ଅଳ୍ପ ଟିକେ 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 ତାଙ୍କୁ ବି ଦିଏ। ଯେହେତୁ ସେମାନେ ଇଚ୍ଛା କରନ୍ତିନି, ସେ ଜାଣନ୍ତିନି ହେଲ୍ଥ ପାଇଁ କ'ଣଟା ଭଲ, ତାଙ୍କୁ ତାଙ୍କ ଟେଷ୍ଟ ଦରକାର। ତ ଯେହେତୁ ମୁଁ ହନି ଟିକେ ପକାଇଥାଏ, ତଥାପି ଅମଳା ଟିକେ କଡ଼ୁଆ ଯେତେବେଳେ ରୁହେ, ମାନେ ଟିକେ କଷାଳିଆ ଖଟାଳିଆ ଟିକେ ପିତାଳିଆ ତା ସାଙ୍ଗରେ ବି ରୁହେ, ତ ସେଥିପାଇଁ ତାଙ୍କୁ ପସନ୍ଦ କରନ୍ତିନି। କିନ୍ତୁ ତାଙ୍କ ହେଲ୍ଥ ପାଇଁ କେତେ ଯେ ବେନିଫିଟ୍, ସେଇଟା ଆମେ ପ୍ୟାରେଣ୍ଟସ୍ ହିଁ ଆମେ ତାଙ୍କ ପାଇଁ ସଜାଗ ହେବା ନିହାତି ଜରୁରୀ। ସେଥିପାଇଁ ମୁଁ ତାଙ୍କୁ ବି ଟିକେ ଟିକେ ଦେଇଦିଏ। ତ ଏଠି ଦେଖନ୍ତୁ, ଅଟା ବି ଲଗେଇ ସାରିଛି ଆଉ ଆଳୁ ମସଲା ଏଠି ରେଡ଼ି କରିଦେଇଥିଲି। ତାପରେ ଏଠି ହଜବେଣ୍ଡ ଛୁଆକୁ ଉଠେଇକିନା ମଣ୍ଟିକୁ ତାକୁ ଟିକେ ୟୋଗା ପ୍ରାଣାୟାମ ତାକୁ ଟିକେ କରାଉଛନ୍ତି। ଆଉ ସିଏ ଟିକେ ୟୋଗା ପ୍ରାଣାୟାମ କଲା ବେଳେ ମୁଁ ଏଠି ଛୁଆମାନଙ୍କର କପଡ଼ା ପ୍ରେସ୍ ହେଇନଥିଲା ଯେହେତୁ, ମୁଁ ଟିକେ ଯାଇକି ପ୍ରେସ୍ କରିଦେଉଛି ଫଟାଫଟ। ତାଙ୍କର କପଡ଼ା ଗୁଡ଼ା ପ୍ରେସ୍ କରିସାରିକିନା, ଘର ତ ସକାଳୁ ସାଙ୍ଗମାନେ ଏତେ କାମ ଯେ ମାନେ ଆପଣ କାଉଣ୍ଟ ହିଁ କରିପାରିବେନି, କେଉଁଠୁ ଆରମ୍ଭ କେଉଁଠି ଶେଷ ସେ ତ ଜାଣି ବି ହୁଏନି। ଆଉ କିନ୍ତୁ ଗୋଟେ ମୁଁ ଏତିକି କହିବି, ଗୋଟେ ଘରଣୀ ନଥିଲେ ସେ ଘର କାମ ଯେ ମାନେ ଅଧା ଅଧୁରା ବି ରହିଥାଏ ସବୁବେଳେ। ତ ତେଣୁକରି ଗୋଟେ ସ୍ତ୍ରୀ ଲୋକ ହିଁ ମାନେ ସେ ଜାଣେ ଯେ ମାନେ କରିପାରେ ମାନେ ସୁଚାରୁ ରୂପେ ଯେ ଘରେ କେତେ ସବୁ କାମ। ତ ଏଇ ଫ୍ରୁଟ୍ ଗୁଡ଼ା ମୁଁ ପ୍ରାୟ କେବେଠୁ ରହିଲା ମାନେ ରହିଲାଣି, ଛୁଆମାନେ ତ ଖାଉନାହାନ୍ତି ଫ୍ରୁଟ୍ସ ଫ୍ରୁଟ୍ସ, ଫାଲତୁ ଜିନିଷ ଖାଇବେ କିନ୍ତୁ ଏସବୁ ଜିନିଷ ଖାଇବେନି। ସେଥିପାଇଁ ଭାବିଲି ତା ପାଇଁ ଡାଳିମ୍ବ ଟିକେ ନା ତାକୁ ମଞ୍ଜି ଗୁଡ଼ା ବାହାର କରି ତା ପାଇଁ ଟିକେ ଜୁସ୍ ବନେଇଦିଏ ବୋଲି। ତ ଏଇଟା ମୁଁ ଏଠି ଇଏ କରିଥିଲି। ତାପରେ ଛୁଆମାନଙ୍କ ପାଇଁ ରାତିରେ ସବୁବେଳେ ଏଇଟା ମୁଁ ବତୁରେଇ ରଖେ ପ୍ରାୟ ଏସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ, ତ ତାଙ୍କୁ ଟିକେ ବତୁରେଇ ରଖିଛି। ଏଗୁଡ଼ାକ ଖୁଆଇବା ପାଇଁ ମୋତେ ବି ମାନେ ବହୁତ ବଡ଼ ପାହାଡ଼ ମାଡ଼ି ବସେ, କାରଣ ଛୁଆମାନେ ମାନେ ଇଜିଲି ଖାଆନ୍ତିନି, ବହୁତ ମାନେ ତାଙ୍କୁ ଗାଳି ଗୁଲଜ କରିକି ବି ନା ଖୁଆଏ। ଆଉ ଇଏ ୟୋଗା କରିକିନା ଯାଇକି ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଛି। ତ ଆକୁ ତ ଉଠେଇବା ସାଙ୍ଗମାନେ ବହୁତ ମହାଭାରତ। ସ୍କୁଲ ଯିବା ପାଇଁ ବିଲକୁଲ ରାଜି ହେଉନଥିଲା, ଆଉ ସକାଳୁ ନିଦ ତାର ଭାଙ୍ଗୁନି। ଏଠି ମୁଁ ପଳେଇ ଆସିଲି ଅମଳା ଜୁସ୍ କରିବା ପାଇଁ। ତ ଅଁଳା ଜୁସ୍ କରିଲି। ତାପରେ ଏପଟେ ଛୁଆ ଯେ ସିଏ ମୋ ପାଖ ଛାଡ଼ୁନି, ଆଉ କିଚେନ୍କୁ ଆସିକି ମୋତେ ଟିକେ କାଖେଇ ଦିଅ, ମୋତେ ଟିକେ ଗେଲେଇ ଦିଅ, ମାନେ ଏମିତିକା ବହୁତ ଇରିଟେଟ୍ କରେ ସକାଳୁ ସକାଳୁ। କିନ୍ତୁ ଛୋଟ ଛୁଆ ଯେହେତୁ ତାକୁ ଟିକେ ମନେଇବା ପାଇଁ ବି ପଡ଼େ। ଆଉ ତାପରେ ତା ମନ ପସନ୍ଦର ଜିନିଷ ସକାଳୁ ଯଦି ମିଳିଯାଏ ନା, ସେ ପୁରା ଖୁସି ହେଇଯାଏ। ସେ କେଉଁ ଜିନିଷ ଫ୍ରୁଟ୍ସ ନା ଡ୍ରାଏ ଫ୍ରୁଟ୍ସ କିଛି ପସନ୍ଦ କରେନି, କିନ୍ତୁ ତାକୁ କାଜୁ ତାକୁ ବହୁତ ପସନ୍ଦ, ୟା ତ ତାକୁ ପିସ୍ତା ବାଦାମ ବହୁତ ପସନ୍ଦ। ସେଥିପାଇଁ ତାକୁ ଟିକେ ଦେଇ ଦେଇଥିଲି, ସେ ଖୁସିରେ ଉଠି ଯାଇଥିଲା। ତ ଏଠି ହଜବେଣ୍ଡଙ୍କ ପାଇଁ ଗୋଟେ ଗ୍ଲାସ୍ ଧରେଇ ଦେଇଥିଲି ଅମଲା ଜୁସ୍, ଆଉ ମୁଁ ଗୋଟେ ଅମଲା ଜୁସ୍ ନେଇକି ଆମେ ଦୁଇ ଜଣ ଯାକ ଟିକେ ନ୍ୟୁଜ୍ ସକାଳୁ ଦେଖୁଥିଲୁ, ଆଉ ଦୁଇ ଜଣ ଯାକ ଟିକେ ଏନ୍ଜୟ କରୁଥିଲୁ। ତ କିନ୍ତୁ ବର୍ଷା ଏତେ ଜୋରରେ ସାଙ୍ଗମାନେ ଆସିଲା ଯେ ଛୁଆମାନେ ଆଜି ସ୍କୁଲ ଯାଇ ହିଁ ପାରିଲେନି। ତାଙ୍କ ଟିଫିନ୍, ପାଣି ବୋଟଲ ସବୁ ରେଡ଼ି କରିଥିଲି, କିନ୍ତୁ ପୁଣି ଥରେ ତାଙ୍କୁ ସ୍କୁଲ ଯିବାକୁ ହିଁ ମାନେ ସ୍କୁଲ ଯାଇନଥିଲେ ସେମାନେ, କାରଣ ବହୁତ ତେଜ ବର୍ଷା ଆଉ ପବନ ବି ଲାଗି ରହିଥିଲା, ଯେଉଁଥିପାଇଁ କି ସେମାନେ ସ୍କୁଲ ଆଜି ଯାଇପାରିନଥିଲେ। ତ ଏଇଭଳିଆ ସାଙ୍ଗମାନେ ସମୟ ଗଲା। ତାପରେ ମୁଁ ଏଠି ଜିମ୍ ଯିବା ପାଇଁ ବାହାରିଥିଲି। ଜିମ୍ ତ ମୋର 8:30ରେ, ଆପଣମାନଙ୍କୁ କହିଛି ଲଙ୍ଗ ସର୍ଟ ଭିଡ଼ିଓରେ କି ମୁଁ 8:30ରେ ଯାଏ। ଏଠି ଝାଡ଼ୁ ପୋଛା ସେ ଭିତରେ ମୁଁ କରିସାରିଲିଣି, କିନ୍ତୁ 8:30ରେ ଯିବା ପୂର୍ବରୁ ଏସବୁ ଜିନିଷ କରିଦେଇଥିଲି ଆଉ ହଜବେଣ୍ଡକୁ ବି ନାସ୍ତା ଦେଇ ଦେଇଥିଲି। ଆଉ ଦେଖନ୍ତୁ ବାହାରର ମୌସମ କେମିତି ଅଛି। ଆଉ ମୁଁ ଯେତେବେଳେ ମୋ ଫ୍ରେଣ୍ଡକୁ ଫୋନ୍ କଲି ଯେ ଆମେ ଦୁଇ ଜଣ ଚାଲ ଯିବା ଜିମ୍ ବୋଲି, ସେ ବି ସେୟା କହିଲା, ଏତେ ଜୋରେ ବର୍ଷା, ଯିବା କେମିତି? ଠିକ୍ କଥା। ତ ସେଥିପାଇଁ ମୁଁ ଘରେ ଭାବିଲି ଜୁମ୍ବା ଏକ୍ସରସାଇଜ୍ ଆମେ ଆସୁଛି ନା, ଏ ଜୁମ୍ବା ଏକ୍ସରସାଇଜଟା ସାଙ୍ଗମାନେ ବହୁତ ବଢ଼ିଆ। ତ ସେଇଟା ପୁଣି ଘରେ କଲି ଗୋଟେ ଘଣ୍ଟା। ଆଉ ତାପରେ ଆଳୁ ପରଟା ଯେହେତୁ ଆଜି ବ୍ରେକଫାଷ୍ଟ ବନିଥିଲା, ଆଉ ମୋତେ ତ ବହୁତ ଭୋକ ବି ଲାଗୁଥିଲା ଶୁଣିକି, ମାନେ ସେ ଆଳୁ ପରଟା ଯେତେବେଳେ ହେଇଛି, ମୋତେ ଆଳୁ ପରଟା ବହୁତ ପସନ୍ଦ, ଘରେ ସମସ୍ତଙ୍କୁ ପ୍ରାୟ ପସନ୍ଦ। ତ ଦେଖନ୍ତୁ, ତା ସାଙ୍ଗେ ଟିକେ ସିଜୱାନ୍ ସସ୍ ଲଗେଇକିନା ମୁଁ ଏଠି ମଜା ନେଉଥିଲି ଆଳୁ ପରଟାର। ତ ସାଙ୍ଗମାନେ, ଏଇଭଳିଆ ମୋର ଆଜି ମର୍ଣ୍ଣିଂ ଟାଇମ୍ ମଧ୍ୟ ସ୍ପେଣ୍ଡ କରିଥିଲି। ଆଉ ତାପରେ ଆସିଗଲା ଲଞ୍ଚ। ଲଞ୍ଚ ତ ସାଙ୍ଗମାନେ ତାପରେ ପୁଣି ମାନେ ଆଉ ତ ଜିମ୍ ବି ଯାଇପାରିଲିନି। ତାପରେ ଲଞ୍ଚ ପ୍ରିପେୟାର କରିକି ତାପରେ ଏଇଭଳିଆ ପୁରା ସମୟ ଯାଇଥିଲା। ତାପରେ ଏଠି ଟିକେ ଆମେ ଦ୍ୱିପହର ଟାଇମ୍ରେ ଏମିତି ବସିକି ସମସ୍ତେ ଟିକେ ଏନ୍ଜୟ କଲୁ, ଏମିତି ଗପସପ, ଏମିତି ଟିକେ ଏନ୍ଜୟ। ତାପରେ ଏଠି ଛୁଆମାନଙ୍କୁ ଟିକେ ଗରମ ପାଣି ଦେଇଥିଲି ପିଇବା ପାଇଁ। ଆଉ ଏଠି ଲଞ୍ଚରେ ସବୁ ଖାଇବା ମଧ୍ୟ ରେଡ଼ି କରିଥିଲି। ଆଉ ଖାଇସାରିକିନା ଏଠି ପୁଅର ଟିକେ ଇଭିନିଂ ଟାଇମ୍ରେ ପୁଅର ଏଠି ଭରୁଥିଲେ, RMS exam ଅଛି, ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲର ଏକ୍ଜାମ୍ ଅଛି, ଯେହେତୁ 9 ତାରିଖ ତା'ର ଲାଷ୍ଟ ଡେଟ୍ ଫର୍ମ। ତ ସେଇଟା ଏଠି ହଜବେଣ୍ଡ ଭରୁଥିଲେ ପୁଅର। ଆଉ ମୁଁ ଏଠି ରେଡ଼ି ହେଇକି ବସି ପଡ଼ିଥିଲି। ଆମେ ୱାକିଂରେ ଯାଉ ଇଭିନିଂରେ ପ୍ରାୟ, ମୋ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଯାଉ। ତ ଏଠି ରାସ୍ତାରେ ଗଲାବେଳେ ମୁଁ ଏଠି କ୍ଷୀର ଡଲୁଟା ଏଠି ରାସ୍ତାରେ ଲଟକେଇ ଯାଏ, ସେଠି କ୍ଷୀରବାଲା ନା ସେଇ ଡଲୁରେ ଦେଇଦିଏ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ମୁଁ ଯାଉଛି କେମିତି କେଉଁ ଜାଗାରେ ମୁଁ କ୍ଷୀର ଡଲୁ ରଖେ। ଏଠି ପ୍ରାୟ ଆମର ସେମିତି ରୋଡ଼ ସାଇଡ଼୍ରେ ସମସ୍ତେ ଯେଉଁ ଆମର ଫୁଟପାଥ ପାଖରେ ଯେଉଁ ରେଲିଂ, ସେଇ ରେଲିଂରେ ପ୍ରାୟ ଲଟକେଇ ଦେଇଥାନ୍ତି। ଆଉ ସେ କ୍ଷୀରବାଲା ସେଇଥିରେ ହିଁ କ୍ଷୀର ଦେଇକି ପଳାଏ। କହୁ କହୁ ଗପୁ ଗପୁ ବହୁତ ଭିଡ଼ିଓ ବି ଲଙ୍ଗ ହେଇଗଲାଣି। ତ ଦେଖନ୍ତୁ ଆର୍ମି କ୍ୟାମ୍ପର କେମିତି ଦୃଶ୍ୟ, ବହୁତ ଭଲ ଲାଗେ ସାଙ୍ଗମାନେ। ଯିଏ ୱାନ୍ସ ଆର୍ମି ଏରିଆରେ ରହିଛି ନା, ତାକୁ ସିଭିଲ୍ ସୋସାଇଟି ଜମା ଭଲ ଲାଗେନି, କାରଣ ଏଠି ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ବହୁତ ମାନେ ଥାଏ ସେଥିପାଇଁ। ଆଉ ଏଠି ତ କଳି ଝଗଡ଼ା ଏସବୁ କହିଲେ ନା କି ବରାବର, ଏସବୁ ଜିନିଷ ମାନେ ପୁରା ଶୃଙ୍ଖଳିତ ଲାଇଫ୍ ଏଠି ଭଲ ଲାଗେ। ଆଉ ଏଠି କେତେ ଅଁଳା ଗଛରେ ଦେଖ, କେତେ ଅଁଳା ଗୁଡ଼ା ତଳେ ପଡ଼ିଛି, ବର୍ଷା ପବନ ହେଉଥିଲା ନା ସେଥିପାଇଁ। ଆଉ ଏଠି ମୁଁ ଏଇ ରେଲିଂ କଥା କହୁଥିଲି ଆପଣଙ୍କୁ। ତ ଏ ରେଲିଂରେ ମୁଁ ଏଠି କ୍ଷୀର ଡୋଲ ଏମିତି ସମସ୍ତେ ଲଗେଇ ଦେଇଥାନ୍ତି। ଏବେ ତ ସହଜେ କେହି ଆସିନାହାନ୍ତି। ଏଠି ସମସ୍ତେ ଦେଖିବେ ରେଲିଂରେ ଏମିତି ଲଟକା ହେଇଥିବ ଏମିତି କ୍ଷୀର ଡୋଲ ଗୁଡ଼ା, ଏଇ କ୍ଷୀର ବାଲା ହେଲେ। ଏଠି ଦେଖନ୍ତୁ ପାର୍କ ଝୁଲା କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ପୁରା ଚାରିଆଡ଼େ। ଏଠି କ୍ୱାର୍ଟର ଗୁଡ଼ାକ, ଆର୍ମି କ୍ୱାର୍ଟର ଭ୍ୟୁ ସାଙ୍ଗମାନେ ଆପଣଙ୍କୁ ଟିକେ ଟିକେ ଦେଖେଇ ନେଉଛି, ଆପଣମାନେ ମୋ ଭିଡ଼ିଓରେ ଲଗେଇ ରୁହନ୍ତୁ। ଏ ଇଭିନିଂରେ ଯେତେବେଳେ ମୁଁ ୱାକିଂ କରିକି ଆସି ସାରିଲି, ତ ଏଠି ପ୍ରିନ୍ସର ଡିମାଣ୍ଡ ହେଲା, ଯଦି ମୋତେ କ୍ଷୀରି ଗରମ କବରି ବନେଇକି ଦିଅ। ତା ପାଇଁ ଟିକେ ସେମେଇ ବନେଇଥିଲି ମିଲ୍କ ମେଡ଼୍ ପକେଇକିନା ଏଠି। ତାପରେ ସବୁ କାମ ସରିଲା, ହଜବେଣ୍ଡ ଯାଇକି ଏବେ ଛୁଆଙ୍କୁ ପଢ଼ାଉଛନ୍ତି, ମୁଁ ଟିକେ ରେଷ୍ଟ କରିନେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହିଲି।